ସେପ୍ଟେମ୍ୱର ୩୦ ପୂର୍ବରୁ ବସିବ ବିଧାନସଭା। ଏ ସମ୍ପର୍କିତ ଦୁଇଟି ପ୍ରସ୍ତାବ ରାଜ୍ୟପାଳଙ୍କୁ ଦିଆଯାଇଛି। ଏପଟେ କୋଭିଡ ଗାଇଡଲାଇନ୍ ଅନୁସାରେ କେମିତି ବିଧାନସଭା ବସିବ ସେ ନେଇ ଲୋକସଭା ବାଚସ୍ପତି ଏବଂ ବିଭିନ୍ନ ରାଜ୍ୟର ବାଚସ୍ପତିଙ୍କ ସହ ଆଲୋଚନା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ସେପ୍ଟେମ୍ୱର ୩୦ ପୂର୍ବରୁ ବସିବ ବିଧାନସଭାର ମୌସୁମୀ ଅଧିବେଶନ, ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କୋଭିଡ ଗାଇଡଲାଇନ୍ ଅନୁସାରେ କେମିତି ବିଧାନସଭା ବସିବ ବାଚସ୍ପତି ସେଥିପାଇଁ ଲୋକସଭା ବାଚସ୍ପତି, ରାଜସ୍ଥାନ ଓ କର୍ଣ୍ଣାଟକ ବିଧାନସଭା ବାଚସ୍ପତିଙ୍କ ସହିତ ଆଲୋଚନା କରିଛନ୍ତି। ଲୋକସଭାର ଅଧିବେଶନ କେମିତି ବସିବ ତାକୁ ଅପେକ୍ଷା କରିଛନ୍ତି ବିଭିନ୍ନ ରାଜ୍ୟ। ତଥାପି ବିଧାନସଭା ଅଧିବେଶନ ପାଇଁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯାଇ ରାଜ୍ୟପାଳଙ୍କୁ ଦୁଇଟି ପ୍ରସ୍ତାବ ଦିଆଯାଇଛି। ଆସନ୍ତା ସପ୍ତାହରେ ବିଧାନସଭା ବସିବା ନେଇ ନିଷ୍ପତ୍ତି ନିଆଯିବ।
ସେପ୍ଟେମ୍ୱର ୩୦ ହେଉଛି ଲାଷ୍ଟ ଡେଟ୍, ତେଣୁ ତା ପୂର୍ବରୁ ବିଧାନସଭା ବସିବା ନିହାତି ଆବଶ୍ୟକ। ତେଣୁ ବିଧାନସଭା ବସିଲା ବେଳେ ଆମକୁ ରାଜ୍ୟ ସରକାର ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ଅନ୍ୟାନ୍ୟ କୋଭିଡ ଗାଇଡଲାଇନ୍ ସବୁ କରିଛନ୍ତି, ତାକୁ ଫଲୋ କରିବାକୁ ପଡ଼ିବ। ମୁଁ ଏଇ ଲ ଗୁଡ଼ାକ ଫଲୋ କରିବା ପାଇଁ ଅନ୍ୟ ରାଜ୍ୟ ଯେଉଁ ବିଧାନସଭା ବସିଛି, ଯଥା ରିସେଣ୍ଟଲି 2 ଦିନ ତଳେ ରାଜସ୍ଥାନରେ ବସିଲା, ମୁଁ ରାଜସ୍ଥାନର ମାନ୍ୟବର ବାଚସ୍ପତି ସହିତ କଥାବାର୍ତ୍ତା ହେଲି।
6 ମାସ ଭିତରେ ବସିବା କଥା। ତେଣୁ ଏ ସମ୍ପର୍କରେ ମାନ୍ୟବର ବାଚସ୍ପତି ପାର୍ଲାମେଣ୍ଟାରୀ ଆଫେୟାର୍ସ ବିଭାଗ ସହିତ ପରାମର୍ଶ କରି ଏବଂ ଅନ୍ୟ ଯେଉଁମାନେ ଦଳମାନେ ଅଛନ୍ତି ସେମାନଙ୍କ ସାଙ୍ଗେ ପରାମର୍ଶ କରି ସେ ଉପଯୁକ୍ତ ନିଷ୍ପତ୍ତି ନେବେ। ବାଚସ୍ପତିଙ୍କର ନିଷ୍ପତ୍ତି ନେବେ, ତାଙ୍କରି କ୍ଷମତା।
କୋଭିଡ କଟକଣା ଭିତରେ ବିଧାନସଭା ଅଧିବେଶନ କେମିତି ବସିବ ତାକୁ ନେଇ ବଡ଼ ପ୍ରଶ୍ନ। ବିଧାନସଭା ନା ଲୋକସେବା ଭବନରେ ବୈଠକ ବସିବ ସେ ନେଇ ଆଲୋଚନା ଜାରି ରହିଛି। କିନ୍ତୁ ବିଧାନସଭା ଅଧିବେଶନ ଡାକିବା ଲାଗି ବିରୋଧୀ ଦଳ ପ୍ରସ୍ତାବ ଦେଇଛନ୍ତି। ସାମାଜିକ ଦୂରତ୍ୱ ଅନୁଯାୟୀ ବିଧାନସଭାର ପ୍ରେସ୍ ଗ୍ୟାଲେରୀ, ଦର୍ଶକ ଗ୍ୟାଲେରୀରେ ବିଧାୟକମାନଙ୍କୁ ବସାଇବା ପାଇଁ ପ୍ରସ୍ତାବ ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏପଟେ ବିରୋଧୀ ଦଳ ନେତା ମଧ୍ୟ ବିଧାନସଭାରେ ବୈଠକ ବସାଇବା ସହ ସାମ୍ବାଦିକମାନଙ୍କୁ ଭିତରକୁ ଛାଡ଼ିବା ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦେଇଛନ୍ତି।
ମୁଁ ଭାବୁଛି ବିଧାନସଭାରେ ବିଧାନସଭା ଚଲାଇବା ଉଚିତ ହେବ ଏବଂ କରୋନା ତ ସାଙ୍ଗରେ ରହିବ, କରୋନା ସାଙ୍ଗରେ ଆମକୁ ଲଢ଼ିକି ବାହାରକୁ ବାହାରିବାର ଅଛି। ତେଣୁ ସାମ୍ବାଦିକମାନେ ଯଦି ବିଧାନସଭା ଚାଲୁଥିବା ସମୟରେ ପ୍ରବେଶ କରିବେ ନାହିଁ, ତାଙ୍କୁ ଯଦି ଅଧିକାର ଦିଆଯିବ ନାହିଁ, ତାହେଲେ ସେ ବିଧାନସଭା ଚାଲିବାର କୌଣସି ମୂଲ୍ୟ ରହିବ ବୋଲି ମୁଁ ଭାବୁନାହିଁ। ସରକାର ଚଲେଇବା ବାହାନାରେ ଯଦି ଚଲେଇବେ ତାହେଲେ ଠିକ୍ ହେବ ନାହିଁ, କାରଣ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଚିଠି ଲେଖିଥିଲି, ଅଗଷ୍ଟ ଶେଷ ସପ୍ତାହ କିମ୍ବା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ବିଧାନସଭା ଡାକନ୍ତୁ। ପୁନର୍ବାର ମୁଁ କହିଲି ତୃତୀୟ ସପ୍ତାହରେ ଡାକନ୍ତୁ ଅଗଷ୍ଟ ମାସରେ, ତାର ଉତ୍ତର ଦେଇନଥିଲେ। ବର୍ତ୍ତମାନ ଅଫିସରୁ ମୁଁ ଯାହା ଜାଣିଛି, ବିଧାନସଭାର ପ୍ରସ୍ତାବ ଦେଇଛନ୍ତି ବିଧାନସଭା ଅଗଷ୍ଟ ଶେଷ ସପ୍ତାହ କିମ୍ବା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ବିଧାନସଭା ବସିବା ପାଇଁ। ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି।
ବର୍ଷକୁ 60 ଦିନ ଏବଂ 3 ଥର ବିଧାନସଭା ବସିବା ପାଇଁ ଆଇନ ଅଛି। ଗତ ମାର୍ଚ୍ଚ 30 ତାରିଖରେ ଶେଷ ହୋଇଥିଲା ବିଧାନସଭାର ବଜେଟ୍ ଅଧିବେଶନ। ତେଣୁ ସେପ୍ଟେମ୍ୱର ୩୦ ତାରିଖ ସୁଦ୍ଧା ବିଧାନସଭା ବସିବାକୁ ବାଧ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।